କରୁଛନ୍ତି। ମୁଁ ଯେତିକି ଜାଣିଛି, ମୋ ବୋଉ କେବେ କାହାର କିଛି ବି କ୍ଷତି କରିନଥିବ, କେବେ କାହାର ଅମଙ୍ଗଳ ଚିନ୍ତା କରିନଥିବ, କାହିଁକି ନା ମୋ ନଜରରେ ଦୁନିଆର ସବୁଠୁ ଭଲ ମଣିଷ ହଉଛି ମୋ ବୋଉ।
ମୁଁ ଠିକ ଜାଣିଥିଲି ତୁ ଏଇଠିକି ଆସିଥିବୁ ବୋଲି। ବାଟରେ ଆସିଲା ବେଳେ ଗୋଟେ ଗାଡ଼ିବାଲା ମତେ ସାଇଡ୍ ମାରିଲା। ମୋ ଗାଡ଼ି ପଛପଟୁ ଜଙ୍ଗ ରୋଡ କାଢି ତା ମୁଣ୍ଡକୁ ପିଟି ପିଟି ଫଟେଇ ଦେଲି। ଆଉ ଏବେ ତୋ ପାଳି। ମୋ ଉଠ କହିଲେ ଉଠୁଥିବା, ବସ୍ କହିଲେ ବସୁଥିବା ସୀମାଟା ତା ପରିସୀମା ଭୁଲିଗଲା କେମିତି?
ଆପଣମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି, ହେଲେ କେହି ବି ଜଣେ ପ୍ରତିବାଦ କରୁନାହାନ୍ତି।
ତୁ ହଉଛୁ ଏ ଘରର ଚାକରାଣୀ, ଚାକରାଣୀ। ମାଲିକ ସାମ୍ନାରେ ପ୍ରତିବାଦ କରିବାକୁ ତୁ ସାହସ କଲୁ କେମିତି ବେ?
ମା, ଦିନ ରାତି କାମ କଲେ ଆମେ ମାସ ଶେଷକୁ 12,000 ଟଙ୍କା ଦରମା ପାଉଛୁ। ପ୍ରତିବାଦ ସିନା କରିପାରିବିନି, ହେଲେ ବାବୁଙ୍କୁ ମୁଁ ହାତ ଯୋଡ଼ି କହିବି, ବାବୁ, ଆପଣ ଆଉ ସୀମା ମାଙ୍କୁ ମାଡ଼ ମାରନ୍ତୁନି। ହେ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ପଡୁନୁ।
ପଡୁଛି, ଟିକେ ରୁହନ୍ତୁ।
ଭଲେଇ ବନା, ଭଲେଇକିରି।
ଛାଡ଼ିଦେବି।
ଭଲେଇକିରି, ଭଲେଇକିରି।
ହେଲେ ଆକୁ ଏବେ ଏଠୁ ସାଙ୍ଗରେ ନେଇକି ଯିବି। ମୁଁ ଘରେ ନଥିଲା ଭଳିଆ ପାଦ ଯେତେବେଳେ ବାହାରକୁ ଆସି ସାରିଲାଣି, ୟା ପାଦରେ ଆଜିଠାରୁ ବେଡ଼ି ପଡ଼ିବ ଆଉ ଖାଇବା ପିଇବା ସବୁ ବନ୍ଦ ହେଇଯିବ। ତାପରେ ଇଏ ବୁଝିପାରିବ ଏ ବାଲ୍ମୀକି ବ୍ରହ୍ମ ମୁଣ୍ଡକୁ ଟିଣ କଲେ ସେ କେତେ ଫ୍ୟୁରିୟସ୍ ହେଇପାରେ। ହେଲେ ଚାଲେ।
ତୋ ପରି ରାକ୍ଷସର ଭଉଣୀ ପରିଚୟ ନେଇ ବଞ୍ଚିବାକୁ ମତେ ଘୃଣା ଲାଗୁଛି। ମୁଁ ଦିନେ ଭାଉଜକୁ ବାଧ୍ୟ କରୁଥିଲି, ଭୁଲ ବାଟେ ଯାଇଥିବା ମୋର ଭାଇକୁ ଠିକ ବାଟକୁ ନେଇ ଆସନ୍ତୁ। ହେଲେ ଆଜି ବୁଝୁଛି ଭାଇ, ରାବଣ କେବେ ବଦଳେ ନା କି କଂସ କେବେ ଅନୁତାପ କରେ ନା।
ଅଙ୍କିତା!
ଭାଇ,
ଏଇ ଗଲା ହଉଛି କନ୍ଧୁଗଡ଼ର କେତେ ନମ୍ବର ସତ୍ୟବାନ ଇଏ?
ଦିନ ଥିଲା ଠାକୁରଙ୍କ ପାଖରେ ଶୁଭ ମନାସି ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଥିଲି ଭାଇ। ହେଲେ ଆଜି ମୁଁ ତତେ ଅଭିଶାପ ଦଉଛି।
କେତେ ନମ୍ବର ସତ୍ୟବାନ ଏଇଟା?
ତା ପାଇଁ ଅନ୍ୟ ଆଖିରେ ଲୁହ ଦେଇ ତୁ ଖୁସି ହଉଥାଇପାରୁ, କିନ୍ତୁ ଗୋଟେ କଥା ମନେ ରଖିଥାଉ, ଏମିତି ବି ଗୋଟେ ଦିନ ଆସିବ ଯୋଉଦିନ ତୋରି ଆଖି ଲୁହରେ ତୋ ରୁମାଲ ଓଦା ହେଇଯିବ, ଆଉ ସେତେବେଳେ ତୋ ପାଖରେ କେହି ବି ନଥିବେ।
ଆଇଲୋ ଅଙ୍କିତା! ଯେତେ ପ୍ୟାଥେଟିକ୍ ସିନ୍ ପଡ଼ିଲେ ବି ବାଲ୍ମୀକି ବ୍ରହ୍ମ କେବେ କାନ୍ଦେନି, ବରଂ କନ୍ଦାଏ। ଆସୁଛି ଭିଣେଇ ବାବୁ, ଗୁଡ୍ ବାଏ।
ମୁଁ ତମ ସାଙ୍ଗରେ ଯିବିନି।
ମୋ ସାଙ୍ଗେ ଯିବୁନି କଣ? ଗାଁ ବାଲା ସାଙ୍ଗେ ଯିବୁ?
ଆମେ ଅଛୁ।
ସାଙ୍ଗରେ ସେ ଚାକର।
ଏ ଚୁମକି, ଟିକେ ସାଇଡ ହୁଅ। ଚୁମକି।
ମା, ଆମେ ଚାକର ବାକର ଲୋକ ସତ, ହେଲେ ବିନାୟକ କୁକୁର ଛୁଆଟା କ୍ଷୀର ପିଇବା ପାଇଁ ଘର ଭିତରକୁ ପଶି ଆସିଲେ ଆମେ ତାକୁ ନ ମାରି ଘଉଡ଼େଇ ଦଉଛୁ। ହେଲେ ଆପଣମାନେ ସମସ୍ତେ ମଣିଷ ହେଇ ଗୋଟେ ଝିଅକୁ ଏମିତି ମାଡ଼ ମାରୁଛନ୍ତି।
ବହୁତ କଥାବାର୍ତ୍ତା କରୁଛ ଆଜି। ଯା ଘର ଭିତରକୁ।
ପଇସା କାଟି ଦିଅ, ଦିଅ ନହେଲେ।